ସ୍ୱାଗତମ। ଶ୍ରେଣୀ ସପ୍ତମ, ବିଷୟ ଭୂଗୋଳ, ପ୍ରସଙ୍ଗ ମାନବୀୟ ପରିବେଶ, ଜନବସତି, ପରିବହନ ଓ ଯୋଗାଯୋଗ। ଉପପ୍ରସଙ୍ଗ ଗ୍ରାମ୍ୟ ଜନବସତି। ଗ୍ରାମ୍ୟ ଜନବସତିରେ ବାସ କରୁଥିବା ଲୋକମାନେ କୃଷି, ମତ୍ସ୍ୟଚାଷ, ପଶୁ ଶିକାର, ଅରଣ୍ୟଜାତ ଦ୍ରବ୍ୟ ସଂଗ୍ରହ, ବିଭିନ୍ନ କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ବ୍ୟବସାୟ କରି ଜୀବନଯାପନ କରିଥାନ୍ତି। ଗ୍ରାମ୍ୟ ଜନବସତିରେ ଗ୍ରାମର ଘରଗୁଡ଼ିକ ପରସ୍ପର ସହ ଲାଗି ଲାଗି ହୋଇ ରହିଥାଏ, ତାହାକୁ ସଘନ ଗ୍ରାମ୍ୟ ଜନବସତି କୁହାଯାଏ ଓ ଘରଗୁଡ଼ିକ ଅଲଗା ଅଲଗା ହୋଇ ରହିଥିଲେ ତାହାକୁ ଅପଖଣ୍ଡିତ ଗ୍ରାମ୍ୟ ଜନବସତି କୁହାଯାଏ। ତେବେ ପିଲାମାନେ, ଆମେ କ'ଣ ଜାଣିଲେ? ଗ୍ରାମ୍ୟ ଜନବସତିରେ ବାସ କରୁଥିବା ଲୋକମାନେ କ'ଣ କରି ତାଙ୍କର ଜୀବିକା ନିର୍ବାହ କରିଥାନ୍ତି? ସେମାନେ ବିଭିନ୍ନ କୃଷି କରନ୍ତି, ମତ୍ସ୍ୟ ଚାଷ, ପଶୁ ଶିକାର ଆଉ ଅରଣ୍ୟଜାତ ଦ୍ରବ୍ୟର ସଂଗ୍ରହକୁ ଆଣି ରଖନ୍ତି ଏବଂ ନିଜର ଜୀବନ ଆଉ ଜୀବିକା ନିର୍ବାହ କରନ୍ତି। ଠିକ୍ ସେମିତି କ'ଣ କୁହାଗଲା? ଯଦି ଜନବସତିର ଘରର, ମାନେ ଗ୍ରାମର ଘରଗୁଡ଼ିକ ପରସ୍ପର ସହ ଲାଗି ଲାଗିକି ଥାଏ, ମାନେ ଗୋଟେ ଘର ତା ପାଖରେ ଆଉ ଗୋଟେ ଘର, ତା ପାଖରେ ଆଉ ଗୋଟେ ଘର, ଏମିତି ଯଦି ଲାଗି ଲାଗି ହୋଇକି ଥାଏ, ତାହାକୁ ସଘନ ଗ୍ରାମ୍ୟ ଜନବସତି କୁହାଯାଏ। ଏବଂ ଘରଗୁଡ଼ିକ ଯଦି ଗୋଟେ ଘରଠୁ ଆଉ ଗୋଟେ ଘର ଅଲଗା ଅଲଗା ହୋଇକି ରହିଥାଏ, ତାହାକୁ ଅପଖଣ୍ଡିତ ଗ୍ରାମ୍ୟ ଜନବସତି କୁହାଯାଏ। ବୁଝିହେଲା? ଘରଗୁଡ଼ିକ ଏକାଠି ଥିଲେ ସଘନ ଆଉ ଅଲଗା ଥିଲେ ଅପଖଣ୍ଡିତ। କୌଣସି ଅଞ୍ଚଳରେ ଗ୍ରାମଗୁଡ଼ିକ ପରସ୍ପର ସହିତ ଲାଗି ଲାଗି ହୋଇ ରହିଥିଲେ ତାହାକୁ ସକୈନ୍ଦ୍ରିକ ଜନବସତି ଏବଂ ଅଲଗା ଅଲଗା ହୋଇ ରହିଥିଲେ ତାହାକୁ ବିକ୍ଷିପ୍ତ ଜନବସତି କୁହାଯାଏ। ରାସ୍ତାର ଉଭୟ ପାର୍ଶ୍ୱରେ ଘରଗୁଡ଼ିକ ଧାଡ଼ି ଧାଡ଼ି ହୋଇ ରହିଥିଲେ ତାହାକୁ ରୈଖିକ ଜନବସତି କୁହାଯାଏ। ଆମ ଦେଶର ଉର୍ବର ପଟୁମୃତ୍ତିକା ବିଶିଷ୍ଟ ଉର୍ବର ସମତଳ ଅଞ୍ଚଳରେ ସଘନ ଓ ସକୈନ୍ଦ୍ରିକ ଗ୍ରାମ୍ୟ ଜନବସତି ଦେଖିବାକୁ ମିଳେ। ଏଠାରେ ଜନସଂଖ୍ୟାର ଘନତ୍ୱ ଅଧିକ, କିନ୍ତୁ ଅପଖଣ୍ଡିତ ଓ ବିକ୍ଷିପ୍ତ ଜନବସତି ଗୁଡ଼ିକରେ ଜନସଂଖ୍ୟାର ଘନତ୍ୱ ସାଧାରଣତଃ କମ୍ ଥାଏ ଏବଂ ଏଠାରେ ଲୋକମାନେ ମୁଖ୍ୟତଃ ପଶୁପାଳନ କରନ୍ତି ଓ ଜଙ୍ଗଲଜାତ ଦ୍ରବ୍ୟକୁ ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରନ୍ତି। ଏ ପ୍ରକାର ଜନବସତି ମୁଖ୍ୟତଃ ପାର୍ବତ୍ୟାଞ୍ଚଳ, ଘଞ୍ଚ ଜଙ୍ଗଲ ଓ ପ୍ରତିକୂଳ ପରିବେଶରେ ଦେଖାଯାଏ। ଆଚ୍ଛା ପିଲାମାନେ, ଆମେ କ'ଣ ଜାଣିଲେ? ଯଦି ଗୋଟେ ଘରଠୁ ଆଉ ଗୋଟେ ଘର ଏକାଠି ଥାଏ, ସେଇଗୁଡ଼ିକ ହେଲା ସଘନ ଗ୍ରାମ୍ୟ ବସତି। ଠିକ୍ ସେହିପରି ଯଦି କୌଣସି ଅଞ୍ଚଳରେ ଗ୍ରାମ ଗୁଡ଼ିକ ପରସ୍ପର ସହ ଲାଗିକି ଥାଏ, ଘର ଗୁଡ଼ିକ ଏକାଠି ଥିଲା, ଏବେ ଗ୍ରାମ୍ୟ ଗୁଡ଼ିକ ଏକାଠି ରହିଲେ ତାହାକୁ ସକୈନ୍ଦ୍ରିକ ଜନବସତି କୁହାଯାଏ ଏବଂ ଗ୍ରାମ ଗୁଡ଼ିକ ଯଦି ଅଲଗା ଅଲଗା ହୋଇକି ରହିଥାଏ, ତାହାକୁ ବିକ୍ଷିପ୍ତ ଜନବସତି କୁହାଯାଏ। ଗ୍ରାମ୍ୟ ଜନବସତିରେ ଲୋକମାନଙ୍କ ବାସଗୃହ ଗୁଡ଼ିକ ପରିବେଶକୁ ଖାପ ଖୁଆଇଲା ଭଳି ନିର୍ମିତ ହୋଇଥାଏ। ଅତ୍ୟଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ରହୁଥିବା ଲୋକମାନେ ସେମାନଙ୍କ ବାସଗୃହର ଛାତକୁ ଗଡ଼ାଣିଆ କରିଥାନ୍ତି। ସେହିପରି ଯେଉଁ ସବୁ ସ୍ଥାନରେ ବର୍ଷା ଦିନେ ପାଣି ଜମି ରହେ, ସେହି ସ୍ଥାନର ଅଧିବାସୀମାନେ ଘରଗୁଡ଼ିକ ଉଚ୍ଚ ସ୍ଥାନ ବା ମଞ୍ଚ ଉପରେ ନିର୍ମାଣ କରିଥାନ୍ତି। ଉଷ୍ମ ଜଳବାୟୁ ଅଞ୍ଚଳରେ ରହୁଥିବା ଲୋକମାନେ ମାଟିରେ ତିଆରି ମୋଟା କାନ୍ଥ ଓ ଛପର ଘର ତିଆରି କରିଥାନ୍ତି। ଏଇଠି ଟିକେ ପିଲାମାନେ ମନେ ରଖିବା କ'ଣ, ଯେଉଁ ଘର ଗୁଡ଼ିକ ବନାଯାଏ ବା ଘର ଗୁଡ଼ିକ ତିଆରି ହୁଏ, ପରିବେଶକୁ ଖାପ ଖୁଆଇଲା ଭଳିଆ ହିଁ ଘର ତିଆରି କରାଯାଏ। ଯେମିତିକି ବର୍ଷା ହେଲେ ବନ୍ୟା ପାଣି କିମ୍ବା ସେ ଯେଉଁ ସମୁଦ୍ର କୂଳିଆ ପାଣି ନିକଟରେ ଯେଉଁ ଲୋକମାନେ ରହୁଥିବେ, ତାଙ୍କ ଘର ଗୁଡ଼ିକ ଯଦି ଏମିତି କ'ଣ ମାଟି ପତନ ଥିବ, ତାଙ୍କ ଘର ଭିତରେ ପାଣି ପଶିଯିବ। ତେଣୁ ସେମାନେ ନିଜର ଘର ଗୁଡ଼ିକ ମଞ୍ଚ ଉପରେ ବା ଉଚ୍ଚ ସ୍ଥାନରେ ନିର୍ମାଣ କରିଥାନ୍ତି। ଏବେ ଗୃହପାଠ ଲେଖିନେବା।